କେନ୍ଦୁଝର:ଖିରେଇଟାଙ୍ଗିରିରେ ରାଣୀ ମହୁମାଛିର ଦେହ ବ୍ୟବସାୟ। କେନ୍ଦୁଝର ଜିଲ୍ଲା NH 49ର ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ଛକରେ ଖୁଲମଖୁଲା ଦୀର୍ଘଦିନ ହେବ ଚାଲିଛି ଦେହ ବ୍ୟବସାୟ। ଏହି ସେକ୍ସ ର୍ୟାକେଟ୍ 5-6 ଜଣ ଯୁବତୀଙ୍କୁ ନେଇ ଚାଲିଛି। ଜଣେ ମହିଳା ନାମକୁ ମାତ୍ର ଦୋକାନ କରିଛି, ହେଲେ ଭିତରେ ସୁନ୍ଦରୀ ଯୁବତୀଙ୍କୁ ରଖି ଦେହ ବ୍ୟବସାୟ ଚଳାଇଛନ୍ତି। ସେହି ଦେହ ବ୍ୟବସାୟୀର ଷ୍ଟିଙ୍ଗ ଅପରେସନର ଝଲକ ଦେଖନ୍ତୁ। ଏଠାରେ ବର୍ଷ ବର୍ଷ ଧରି ଏହି କାର୍ଯ୍ୟ ଚାଲିଥିଲେ ମଧ୍ୟ ପୋଲିସ ଜାଣି ଅଜଣା ଭଳି ଜଣାପଡ଼ୁଛି। ଏହି ସେକ୍ସ ର୍ୟାକେଟ୍ କିଭଳି ବନ୍ଦ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, KD news Odia.
ମୁଁ ବାହାରୁ ଉଠିକି ରହିଥିଲି ନା ବାହାରକୁ କହୁଛି ଅଫିସ ଅଛି ପୁଲିସ।
ହଁ, ଥିଲା।
ଏ ଟିକେ ମତେ ଜୁଟାବେ।
ଦୁଇ ଜଣ କେତେ?
କେତେ ଅଛି?
1000 ଅଛି ତ। ଆଉ କାହିଁ ଆଉ କଟକ ଧରିକି ଆସିଛି।
ଆଲୁ ଛଡ଼କେ ଦେଇଛି।
ଆଉ 100 ଦେଉଛି ଯା, ଆଉ 100 ଦିଆହେଉଛି ଯା, 100 ଦିଆହେଉଛି ଯା।
ଧରିତା କଥା ଦେବିନି।
I button.
ନା, କିଏ ପାଟି କଲା ସେ? ହଁ, ଠିକ ଅଛି।